ଚିର ସୌନ୍ଦର୍ଯ୍ୟମୟୀ ମହାନଦୀ, ତେଲ ନଦୀ ଓ କର୍ପୂର ନଦୀକୁ ରକ୍ଷା କରିବାକୁ ସୁବର୍ଣ୍ଣପୁରରେ ଆୟୋଜିତ ହୋଇଯାଇଛି ଏକ ସ୍ୱତନ୍ତ୍ର ଆଳତୀ କାର୍ଯ୍ୟକ୍ରମ। ସୋନପୁର ତ୍ରିବେଣୀ ସଙ୍ଗମ ସ୍ଥଳରେ ପୂଜାର୍ଚ୍ଚନା କରାଯାଇ ସ୍ୱଚ୍ଛ ଓ ସୁନ୍ଦର ମହାନଦୀ ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରାଯାଇଥିଲା।
ନଦୀକୁ ବଞ୍ଚେଇବା ତଥା ସ୍ୱଚ୍ଛ ରଖିବା ପାଇଁ ମହାଆଳତି। ସୁବର୍ଣ୍ଣପୁରରେ ମହାନଦୀ ତଥା ତେଲ ନଦୀକୁ ବଞ୍ଚାଇବାକୁ ନେଇ ଆରମ୍ଭ ହୋଇଛି ଏହି ଅଭିନବ ପ୍ରୟାସ। ସହରର ଜୀବନରେଖା ଭାବେ ପରିଚିତ ମହାନଦୀ ଓ ତେଲ ନଦୀ, ହେଲେ ଧୀରେ ଧୀରେ ଏହା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଦୁଇ ନଦୀକୁ ବଞ୍ଚାଇବାକୁ ଆଗେଇ ଆସିଛନ୍ତି ସହରର ବିଭିନ୍ନ ସଂଗଠନ। ଏହି ପରିପ୍ରେକ୍ଷୀରେ ରାମେଶ୍ୱର ପୀଠସ୍ଥିତ ତ୍ରିବେଣୀ ସଙ୍ଗମରେ ଏକ ମହା ଆଳତୀର ଆୟୋଜନ କରାଯାଇଥିଲା।
ଗୋଟେ ସଚେତନତା ସୃଷ୍ଟି କରବାର୍ ଲାଗି ଏବଂ ସ୍ୱଚ୍ଛତା ବଜାୟ ରଖବାର୍ ଲାଗି ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ଯେନ୍ଟାକି ସଙ୍ଗମ ଆଳତି ବୋଲିକିରି ନାଁ ଦିଆଗଲା ଏବଂ ପ୍ରତି ମାସ ପୂର୍ଣ୍ଣମୀ ତିଥିରେ ଆଳତି ଦେଇକିରି ସଙ୍ଗମରେ ଲୋକମାନଙ୍କୁ ସଙ୍ଗେ ଗୋଟେ ଜାଗୃତତା ସୃଷ୍ଟି କରବାର ଚିନ୍ତା କରାଗଲା ଏବଂ ତାର ଫଳାଫଳ ବି ଦେଖବାକେ ମିଳୁଛେ। ଲୋକମାନେ ଧୀରେ ଧୀରେ ସଚେତନ ହେଇକିରି ନଦୀର ସୁରକ୍ଷା ଦିଗରେ ବ୍ରତୀ ହେଲେନ।
ଏକ ଆଧ୍ୟାତ୍ମିକ ପରିବେଶରେ ସଙ୍ଗମ ସ୍ଥଳରେ ମହାଆଳତୀ ଆୟୋଜିତ ହୋଇଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସହରବାସୀ ମିଳିତ ଭାବରେ ମହାନଦୀକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ।
ଇନ କର୍ପୂର ନଦୀ, ମହାନଦୀ ଏବଂ ତେଲ ନଦୀର ତ୍ରିବେଣୀ ସଙ୍ଗମ ସଂଗଠିତ ହେଇଛେ। ଏଇଟା ସ୍ୱର୍ଣ୍ଣ ପ୍ରୟାଗ ବୋଲି କୁହାଯାଉଛି ଏଇଟାକି। ଏବଂ ଇତାର ପଛଆଡ଼େ ମାଟି, ଆକାଶ, ପାଣି, ପବନ ଏବଂ ଅଗ୍ନିଙ୍କୁ ଆମେ ଆଜି ଆରତି ପ୍ରବାହ କରମୁ। ଇତାର ଯେନ୍ ଆମର ଇତାର ପଛଆଡ଼େ ଲକ୍ଷ୍ୟ ହଉଛି ଜନଜାଗରଣ ବା ଜନସଚେତନା। ଆମ ଲକ୍ଷ୍ୟ ହଉଛି ଆମେ ଗୋଟେ ଡାକରା ଦଉଛୁ, ସ୍ୱଚ୍ଛ ମହାନଦୀ, ସୁସ୍ଥ ପରିବେଶ।
ଏ ସଙ୍ଗମ ଆଳତି ଆକ୍ଚୁଆଲି ଗୋଟେ ମହାନ କାର୍ଯ୍ୟକ୍ରମ, ଆଉ ଇତାର ଯେତେ ପ୍ରଶଂସା କଲେ ସେତେ କମ୍ ହେବା। ଏଇଟା ଗୋଟେ ମହାନ ପରମ୍ପରା, ଏଥିରୁ ସମସ୍ତଙ୍କୁ ଶିକ୍ଷା ଗ୍ରହଣ କରବାର ଅଛି।
ମିଳିତ ଭାବେ ମହାନଦୀକୁ ବଞ୍ଚାଇବା ପାଇଁ ସଂକଳ୍ପବଦ୍ଧ ହେବାକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।